ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ରୁଷୀୟ ଆକ୍ରମଣର ମୁକାବିଲା ପାଇଁ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ପଠାଇବ ଇଂଲଣ୍ଡ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷୀୟ ଆକ୍ରମଣକୁ ମୁକାବିଲା କରିବା ପାଇଁ ବ୍ରିଟେନ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ଯୋଗାଇ ଦେବା ସହ ଯୁଦ୍ଧାଞ୍ଚଳରୁ ଖବର ସଂଗ୍ରହ ନିମନ୍ତେ ବିବିସିକୁ ସାହାଯ୍ୟ କରିବାକୁ ଓ ୟୁକ୍ରେନୀୟ ସୈନିକ ଓ ପାଇଲଟମାନଙ୍କ ବେତନ ବାବଦକୁ 40 ନିୟୁତ ଡଲାର ପ୍ରଦାନ କରିବ। ଆଜି ନାଟୋ ଏବଂ ଜି-7 ନେତାମାନଙ୍କ ବୈଠକରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହି ନୂଆ ସହାୟତା ପ୍ୟାକେଟ୍ ଘୋଷଣା କରିବେ ବୋଲି ବୁଧବାର ଦିନ ତାଙ୍କ ଅଫିସ ସୂଚନା ଦେଇଛି। ତେବେ ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି, ୟୁକ୍ରେନ ସେନାକୁ ସୁଦୃଢ଼ ଏବଂ ଆର୍ଥିକ ପରିସ୍ଥିତିକୁ ଉନ୍ନତି କରିବା ଲାଗି ଇଂଲଣ୍ଡ ନିଜ ମିତ୍ର ରାଷ୍ଟ୍ରମାନଙ୍କ ସହ କାର୍ଯ୍ୟ କରିବ। ମାସେ ହେବ ଚାଲିଥିବା ଏହି ସଙ୍କଟ ଯୋଗୁଁ ଆନ୍ତର୍ଜାତିକ ସମୁଦାୟ ପାଇଁ ସିଦ୍ଧାନ୍ତ ନେବାର ସମୟ ଆସିଯାଇଛି। ଆମେ ୟୁକ୍ରେନ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ କରି ରଖିପାରିବା, ନଚେତ୍ ସମଗ୍ର ୟୁରୋପ ଏବଂ ବିଶ୍ୱ ବିପଦରେ ପଡ଼ିବ। ଘୋଷଣା ହେବାକୁ ଥିବା ପ୍ୟାକେଜର ଅଂଶ ଭାବେ ଇଂଲଣ୍ଡ ୟୁକ୍ରେନୀୟ ସେନାବାହିନୀ ପାଇଁ 6000 କ୍ଷେପଣାସ୍ତ୍ର ଏବଂ 25 ନିୟୁତ ପାଉଣ୍ଡ ଆର୍ଥିକ ସହାୟତା ଯୋଗାଇଦେବ। ଏହାଛଡ଼ା ୟୁକ୍ରେନୀୟ ଏବଂ ରୁଷୀୟ ଭାଷାରେ ସମ୍ବାଦ ପରିବେଷଣ କରୁଥିବା ବିବିସି ୱାର୍ଲଡ ସର୍ଭିସକୁ 4.1 ନିୟୁତ ପାଉଣ୍ଡ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହି ଅର୍ଥରେ ସେମାନେ ଯୁଦ୍ଧ ସଂକ୍ରାନ୍ତ ବିଭ୍ରାନ୍ତିକର ଖବରଗୁଡ଼ିକ ମଧ୍ୟ ପ୍ରତିହତ କରିବେ। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ ଦେଶ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷୀୟ ଆକ୍ରମଣର ମୁକାବିଲା ପାଇଁ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ପଠାଇବ ଇଂଲଣ୍ଡ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।